ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଓଡ଼ିଶାରେ ବଢ଼ିବ ପଞ୍ଚାୟତ, ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ବର୍ତ୍ତମାନ ଓଡ଼ିଶାରେ 314 ବ୍ଲକ ଓ 6801 ଗ୍ରାମ ପଞ୍ଚାୟତ ରହିଛି। କିନ୍ତୁ ରାଜ୍ୟପାଳଙ୍କ ମତରେ ଗ୍ରାମ ପଞ୍ଚାୟତ ସଂଖ୍ୟା ଆହୁରି ବଢ଼ାଇବା ଆବଶ୍ୟକ। ନିକଟରେ ରାଜଭବନରେ ପଞ୍ଚାୟତରାଜ ବିଭାଗର କାର୍ଯ୍ୟାବଳୀ ସମୀକ୍ଷା ବେଳେ ସେ କହିଛନ୍ତି, ପଞ୍ଚାୟତ ପରିସର ଓ ଲୋକ ସଂଖ୍ୟା କମ୍ ହେଲେ ସରକାରୀ ଯୋଜନା ଗ୍ରାମବାସୀଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସେଥିପାଇଁ ରାଜ୍ୟରେ ସର୍ଭେ କରି ନୂତନ ପଞ୍ଚାୟତ ସୃଷ୍ଟି ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସମୀକ୍ଷା ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା, ସୌର ପ୍ରକଳ୍ପ, ଅନ୍ତର୍ଦୟ ଗୃହ ପରି ବିଭିନ୍ନ ଯୋଜନାର ଗତି ପରିଚାଳନା ଓ ଲାଭାନ୍ୱିତଙ୍କ ସଂଖ୍ୟା ନେଇ ଆଲୋଚନା କରିଛନ୍ତି। ରାଜ୍ୟପାଳଙ୍କ ଏହି ପରାମର୍ଶକୁ ଅନେକ ସ୍ୱାଗତ କରୁଛନ୍ତି, କାରଣ ଏହାଦ୍ୱାରା ପ୍ରଶାସନ ଆହୁରି ଲୋକାଭିମୁଖୀ ହେବାର ଆଶା କରାଯାଉଛି। ପଞ୍ଚାୟତ ସଂଖ୍ୟା ବୃଦ୍ଧି ପ୍ରସ୍ତାବ ଏବଂ ରାଜ୍ୟରେ ଗ୍ରାମୀଣ ଉନ୍ନତିରେ କେମିତି ପ୍ରଭାବ ପକାଇବ, ସେଥିପାଇଁ ସଭିଙ୍କ ଦୃଷ୍ଟି ରହିଛି।